ବାଲେଶ୍ୱରର ପ୍ରସିଦ୍ଧ ମିର୍ଜାପୋଖରୀଠାରେ 108ତମ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। 25 ତାରିଖରୁ ମେ ମାସ 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମକୁ ନେଇ ଜମିବ ଉତ୍ସବ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସହରର ପ୍ରସିଦ୍ଧ ମିର୍ଜାପୋଖରୀଠାରେ 108ତମ ଚନ୍ଦନ ଯାତ୍ରା ଚଳିତ ବର୍ଷ ଜାକଜମକରେ ପାଳନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 25 ତାରିଖରୁ ମେ ମାସ 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମକୁ ନେଇ ଏହି ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ ବୋଲି ଉତ୍ସବ କମିଟିର ସଭାପତି ପଦ୍ମଲୋଚନ ଲେଙ୍କା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଣିଖମ୍ବ, ଗୋପାଳଗାଁ ଓ ସୁଏଲପୁର ସମେତ ଆଖପାଖ ଅଞ୍ଚଳବାସୀଙ୍କ ମିଳିତ ଉଦ୍ୟମରେ ଚନ୍ଦନ ଯାତ୍ରା ଆୟୋଜନ ହେବାକୁ ଯାଉଥିବା ସେ କହିଛନ୍ତି।
ପ୍ରତିବର୍ଷ ଭଳି ପରମିସନ୍ ମଧ୍ୟ ମାଗି ଦେଇଯିବ, ପରମିସନ୍ ଠିକ୍ ମିଳିଯିବ। ଏବଂ ସଫାସୁତୁରା ଯେଉଁଟା କହୁଛନ୍ତି, ସୋମବାର ପାଖରୁ ତାକୁ ମ୍ୟୁନିସିପାଲିଟିକୁ ମୁଁ କହିଛି, ସେ ଆସିକି ସବୁ ସଫାସୁଫି କରିଦେବେ, ପରିଷ୍କାର ପରିଚ୍ଛନ୍ନ ରହିବ। ଏବଂ ନାବକଳି ରାତିରେ 5 ଦିନ କାଳ ପ୍ରଭୁ ରାଧାକୃଷ୍ଣ ସେ ନାବରେ ବସିବେ। ଆମର ପରମ୍ପରା ଅଛି 5 ଦିନ ବସିବା ପାଇଁ, ଠାକୁର ବସିକି ଘୁରିବେ। ତା କାରଣ ହେଉଛି ସେ ସବୁଦିନ ବର୍ଷ ସାରା ମନ୍ଦିର ଭିତରେ ଥାନ୍ତି ଲୋକମାନେ ଏବଂ ତାଙ୍କର ଭକ୍ତମାନେ ଯାଇକି ତାଙ୍କୁ ଦର୍ଶନ କରନ୍ତି, କିନ୍ତୁ ସେ ନିଜେ ବାହାରକୁ ଆସନ୍ତି। ଯେଉଁଭଳି ଭାବରେ ପ୍ରଭୁ ଜଗନ୍ନାଥ ଆପଣଙ୍କ ରଥରେ ଆସି ସବୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଠିକ୍ ସେଇଭଳି ଭାବରେ ଆମର ଏ ଠାକୁର 5 ଦିନ ବା 7 ଦିନ ବାହାରକୁ ଆସିବେ ଏବଂ ଲୋକଙ୍କୁ ଦର୍ଶନ ଦେବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ଭକ୍ତମାନେ ଦେଖି ବହୁତ ଆନନ୍ଦିତ ହୁଅନ୍ତି। ଏବଂ ନାମକଳି 5 ବର୍ଷ 5 ଦିନ ଚାଲିବ। ଏବଂ ପ୍ରୋଗ୍ରାମ ଅନୁସାରେ ଆପଣମାନଙ୍କୁ କହିଥିବେ ଆମ କାର୍ଯ୍ୟକାରୀ ସଭାପତି, ପ୍ରୋଗ୍ରାମ ଅଛି ଆମର 25 ତାରିଖରେ ଭଜନ ଏବଂ ମେଲୋଡ଼ି, ତାପରେ ମେଲୋଡ଼ି, ତାପରେ ଗୋଟେ ଆପଣଙ୍କ ଯାତ୍ରା 3 ଦିନ ଅଛି ଏବଂ ମେଲୋଡ଼ି ମଧ୍ୟ ରହିଛି। ଏସବୁ କାର୍ଯ୍ୟକ୍ରମ ଆମେ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ କରି ଚାଲିଛୁ। ତା କାରଣ ଏ ଗାଁର ତିନୋଟି ଗାଁର, ଗୋପାଳ ଗାଁ, ମାଣିଖମ, ସୁଏଲପୁରର ବାସିନ୍ଦାମାନେ ସମସ୍ତେ ସହଯୋଗ କରନ୍ତି। ସେମାନେ ସମସ୍ତେ ଆର୍ଥିକ ସହଯୋଗ କରନ୍ତି ଏବଂ ନିଜେ ବ୍ୟକ୍ତିଗତ ଭାବେ ଆସି ମଧ୍ୟ ବୁଝାବୁଝି କରନ୍ତି। ସେଇଟା ହେଉଛି ବଡ଼ କଥା। ଯାହା ହଉ, ଚାଲିଛି, ଚାଲିବ। ଆର ବର୍ଷ 108 ବର୍ଷର 7 ବର୍ଷର ଶାନ୍ତି ଶୃଙ୍ଖଳା ହେଇଛି। ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନକୁ, ଆମକୁ ଟିକେ ସମୟ ଦେବେ। କାରଣ ଏଠି ଏମିତି ଏକ ଜାଗା ମିର୍ଜାପୋଖରୀ ଚନ୍ଦନ, ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ଲୋକମାନେ ଆସନ୍ତି ଦେଖିବା ପାଇଁ ଏବଂ ରାତି ସାରା ବୁଲନ୍ତି। ଏବଂ ଏଠି ଏମିତି ଜାଗା ଯେଉଁଥିରେ କି କେବଳ ବାପା ମା ଛଡ଼ା ଆଉ ସମସ୍ତ ଜିନିଷ, ଘରକରଣା ଜିନିଷ ମିଳେ। ଲୋକମାନେ ଏହାକୁ କିଣିକି ନିଅନ୍ତି ଏବଂ ସକାଳ ପର୍ଯ୍ୟନ୍ତ କିଣୁଥାନ୍ତି। ଏ ହେଉଛି ଗୋଟେ ବିଶେଷ ମହତ୍ତ୍ୱ କାମ। ସେସବୁ ଆରେଞ୍ଜମେଣ୍ଟ ଆମେ ପ୍ରତିବର୍ଷ କରୁଛୁ, ଏ ବର୍ଷ ମଧ୍ୟ କରିବୁ। ସଫାସୁତୁରା ଦାୟିତ୍ୱ ହେଉଛି କମିଟିର, ଆମେ ତାକୁ ସଫାସୁତୁରା କରିଦେବୁ ଏବଂ ତାଙ୍କର ବସିବା ପାଇଁ ସ୍କୋୟାର ଫୁଟ ଅନୁସାରେ ଆମେ ତା ବନ୍ଦୋବସ୍ତ କରୁଛୁ। ସେମାନେ ଆସିକି ସେଇ ଅନୁସାରେ ବସନ୍ତି ଏବଂ ସେମାନେ ମଧ୍ୟ ବହୁତ ସହଯୋଗ କରନ୍ତି ଆମକୁ। ସେମାନେ ଆମକୁ ରିକ୍ୱେଷ୍ଟ କରନ୍ତି ଯେ ଆଜି ମେଘ ହେଇଗଲା, ଗୋଟେ ଦିନ ବଢ଼େଇ ଦିଅ ଦାଦା, ବଢ଼େଇ ଦିଅ ମଉସା, ବଢ଼େଇ ଦିଅ, ମୋତେ କୁହନ୍ତି। କିନ୍ତୁ ତା ଆଗରୁ ମୁଁ ଗୋଟିଏ ଦିନ ଆଡ଼ଭାନ୍ସ କରିକି ଆଣିଥାଏ, ଯାହାକି ଗତ ବର୍ଷ ଆପଣମାନେ ଦେଖିଥିବେ ହେଇଥିଲା, ଆଜିକି 10-12 ବର୍ଷ ହେଲା ହେଉଛି, ଏ ବର୍ଷ ମଧ୍ୟ ହେବ। ସେଥିରେ କିଛି ଅସୁବିଧା ହେବନି, ତାଙ୍କୁ ଜାଗା ଦେବାର ଅସୁବିଧା ହେବନି ଏବଂ ପରିଷ୍କାର ପରିଚ୍ଛନ୍ନ କରିବାର ମଧ୍ୟ ଅସୁବିଧା କିଛି ହେବ ନାହିଁ।
କମିଟିର କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତି ଏଥିରେ ପୌରୋହିତ୍ୟ କରିବା ସହିତ ଉତ୍ସବର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ଶୋଭାଯାତ୍ରା ମଧ୍ୟରେ ଶ୍ରୀ ରାଧାକୃଷ୍ଣ ବିଗ୍ରହଙ୍କ ନାବକୁ ଆଗମନ ଓ ନାବକେଳି ଅନୁଷ୍ଠିତ ହେବ। ସେହିପରି ପ୍ରଥମ ସନ୍ଧ୍ୟାରେ ଭଜନ ଓ ପାଲା କାର୍ଯ୍ୟକ୍ରମ, ଦ୍ୱିତୀୟ ସନ୍ଧ୍ୟାଠାରୁ ପ୍ରତ୍ୟେକ ସନ୍ଧ୍ୟାରେ ସଙ୍ଗୀତ ବିଚିତ୍ରା ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଅନୁରୂପ ଭାବେ 29 ତାରିଖରୁ ମେ 1 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ମଞ୍ଚଯାତ୍ରା ଅନୁଷ୍ଠିତ ହେବ ବୋଲି ଶ୍ରୀ ମହାନ୍ତି ପ୍ରକାଶ କରିଛନ୍ତି।
ସୁଏଲପୁର, ଗୋପାଳଗାଁ, ମାଣିଖମର ଗାଁ ତରଫରୁ ଆମର 108ତମ ଚନ୍ଦନ ଯାତ୍ରାର 25 ତାରିଖ, ଆସନ୍ତା 25 ତାରିଖ ଆରମ୍ଭ ହେଉଛି, ଯେଉଁଟାକି ଆମର 1ରେ ସରିବା କଥା, 2 ତାରିଖ ଦିନ ଆମେ ସରିବା ପାଇଁ ଚେଷ୍ଟା କରୁଛେ। ଏବଂ ଏଥିରେ ଆମର ରଙ୍ଗାରଙ୍ଗୀ କାର୍ଯ୍ୟକ୍ରମ ରହୁଛି। ସବୁ ବର୍ଷ ପରି ଏ ବର୍ଷ ସେ ନବକଳେବର ହେବ। ରାଧା ଶ୍ରୀକୃଷ୍ଣଙ୍କର ଆମର ମିର୍ଜା ପୋଖରୀ ମଧ୍ୟରେ ନବକଳେବର ହୁଏ ହେବ ଏବଂ ମେଲୋଡ଼ି କାର୍ଯ୍ୟକ୍ରମ ରହୁଛି, ଭଜନ କାର୍ଯ୍ୟକ୍ରମ ରହୁଛି ଏବଂ ଯାତ୍ରା କାର୍ଯ୍ୟକ୍ରମ ରହୁଛି। ଏବଂ ଆମେ ଚାହିଁବା ଯେ ଆମେ ଯେତେ ଭିଡ଼ ତ ହେଉଛି ରହିବ ଏବଂ ଯଦି ଆମେ ସମସ୍ତଙ୍କୁ ଅନୁରୋଧ କରିବା ଶାନ୍ତି ଶୃଙ୍ଖଳା ମଧ୍ୟରେ ଏହି କମିଟି ତରଫରୁ ଆମେ ଅନୁରୋଧ କରୁଛେ, ଚନ୍ଦନ କମିଟି ଭଲର ଯାତ୍ରା ସଫଳ ହେବ। ଆମେ ଚେଷ୍ଟା କରିବା, ଆମେ ସାଧାରଣ ଆମର ଜିଲ୍ଲା ପ୍ରଶାସନକୁ ଏବଂ ଆମର ପୋଲିସ ପ୍ରଶାସନକୁ ମାଧ୍ୟମରେ ଆମେ ତାକୁ ଅନୁରୋଧ କରିବା, ଯେହେତୁ ଆମର ସନ୍ଧ୍ୟା 6, 7ଟା ବେଳେ ଆରମ୍ଭ ହେଉଛି। ସବୁ ବର୍ଷ 10ଟା, 10:30 ବେଳେ ସରିଯାଏ। 11ଟା ସୁଦ୍ଧା ଆମେ ଶେଷ କରିବା ଚେଷ୍ଟା କରିବା ଏବଂ ଶାନ୍ତି ଶୃଙ୍ଖଳା ଚେଷ୍ଟା କରିବା ପାଇଁ। ହଁ, ଏଇ ବର୍ଷ ଆମର ମୁଖ୍ୟ ଆପଣ ଜାଣିଥିବେ, ଯେଉଁ ଜିନିଷର ଆମର ନୀତି ନିଆର କାର୍ଯ୍ୟକ୍ରମ ହୁଏ, ଯେଉଁଟାକି ଆମର ସମସ୍ତ ଲୋକ ଯାତ୍ରାର ମନମୁଗ୍ଧ ହୁଏ, ଯାତ୍ରା କାର୍ଯ୍ୟକ୍ରମଟା ହୁଏ, ସେଟା ବି ଭଲରେ ହେବ ଏବଂ ଯେଉଁ ଭୋଜନ କାର୍ଯ୍ୟକ୍ରମ ହେବ, ସେଟା ବି ଭଲରେ ହେବ ଏବଂ ଆମର ମେଲୋଡ଼ି କାର୍ଯ୍ୟକ୍ରମ ହେବ, ସେଥିରେ ଭଲ ହେବ। ତ ସେଇ ଜିନିଷ ଆମ ଉପରେ ଫୋକସ୍ ଦେବା।
ଚନ୍ଦନ ଯାତ୍ରା ମେଳାରେ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ଦୋକାନୀ ଆସିବାକୁ ଜାଗା ଚିହ୍ନଟ କରିଥିବା ବେଳେ ପିଲାଙ୍କ ପାଇଁ ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଓ ହେଲିକପ୍ଟର ପ୍ରଭୃତି ବିଶେଷ ଆକର୍ଷଣ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି। ତେବେ ଶାନ୍ତି ଶୃଙ୍ଖଳାର ସହିତ ଚଳିତ ବର୍ଷର ଚନ୍ଦନ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ କମିଟି ପକ୍ଷରୁ ସମସ୍ତଙ୍କ ସହଯୋଗ କାମନା କରାଯାଇଛି। ଚନ୍ଦନ ଯାତ୍ରାର ରାତିରେ ଶ୍ରୀ ରାଧାକୃଷ୍ଣଙ୍କ ନାବକେଳି ଅନୁଷ୍ଠିତ ହେବା ପରମ୍ପରା ଥିବାରୁ ଉତ୍ସବର ସୁଚାରୁ ରୂପେ ପରିଚାଳନା ପାଇଁ ପ୍ରଶାସନ ଆବଶ୍ୟକୀୟ ଅନୁମତି ପ୍ରଦାନ ପୂର୍ବକ ସହଯୋଗ ଦେବାକୁ କମିଟିର କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି। କମିଟିର ସମ୍ପାଦକ ଅରୁଣ କୁମାର ସ୍ୱାଇଁ ଏଥିରେ ଉପସ୍ଥିତ ରହି ଉତ୍ସବର ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷ କରି ଏହି ଉତ୍ସବ ପାଳନରେ ଅତ୍ୟଧିକ ଜନଗହଳି ହେବା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଶ୍ରୀ ସ୍ୱାଇଁ ପ୍ରଶାସନ ସହିତ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି।
ବାଲେଶ୍ୱର ଜିଲ୍ଲାରେ ସବୁଠୁ ଚଡ଼କ ପ୍ରୋଗ୍ରାମ, ବହୁତ ବଡ଼ ବଡ଼ ପ୍ରୋଗ୍ରାମ ଅଛି। ବାଲେଶ୍ୱର ଚନ୍ଦନ କହିଲେ ମିର୍ଜାପୋଖରୀ ଚନ୍ଦନ ବୁଝାଏ। ତିନି ଜଣ ଗାଁ ମିଶିକି ୟାକୁ କମିଟି ଦ୍ୱାରା ଆମେ କରୁ। 108 ବର୍ଷ ଧରି ପୂର୍ବପୁରୁଷ ଏଇ ଜିନିଷ କରି ଆସିଛନ୍ତି, ଆମେ ତାଙ୍କୁ ମେଣ୍ଟେନ୍ କରୁଛୁ। ଆଗାମୀ ଦିନରେ ଚେଷ୍ଟା କରିବୁ ଏତେ ବଡ଼ ଗଡ଼ିଆଟାକୁ କେମିତି ଡେଭଲପମେଣ୍ଟ କରାଯିବ। ସେଇଟା ଗୋଟେ ମୁଖ୍ୟ ଇସ୍ୟୁ ଅଛି ବାଲେଶ୍ୱର ଜିଲ୍ଲା ପାଇଁ, ଲୋକଙ୍କ ପାଇଁ। ତେଣୁକରି ଆମେ ଚେଷ୍ଟା କରୁଛୁ ଏଥର ନିରାଡ଼ମ୍ବରରେ ଭଲ ଭାବେ କେମିତି ଚନ୍ଦନ ହେଇପାରିବ, ଲୋକ ଉପଭୋଗ କରିପାରିବେ, କିଛି ନୂତନ ଜିନିଷ କରିପାରିବୁ। ଏବଂ କୌଣସି ରାଜନୈତିକ କଥା ନୁହେଁ, ଏଇଟା ସର୍ବସାଧାରଣ, ସବୁ ଦଳ ମତ ନିର୍ବିଶେଷରେ ଏ ପ୍ରୋଗ୍ରାମ ହୁଏ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନ ମଧ୍ୟ ଅନୁରୋଧ କରିବି, ସମସ୍ତେ ମିଶିକି ଏ ପ୍ରୋଗ୍ରାମ ଚନ୍ଦନ 8 ଦିନ ଧରି କେମିତି ଭଲ ଭାବେ ହେବ, ସମସ୍ତେ ଆମେ ମିଶିକି କରିବୁ।
ଅନ୍ୟମାନଙ୍କ ମଧ୍ୟରେ ସରୋଜ କୁମାର ଲେଙ୍କା, ଅନୁପ କୁମାର ସ୍ୱାଇଁ, ଶ୍ରୀକାନ୍ତ ବୁଗୁଡ଼ାଇ, ଭୂଦେବ ମହାପାତ୍ର, ମନୋଜ କୁମାର ଦାସ, ଅଶୋକ କୁମାର ତ୍ରିପାଠୀ, ନାରାୟଣ ଦତ୍ତ, ବୀରେନ୍ଦ୍ର କୁମାର କର, ଭାରତ ଭୂଷଣ ଦାସ, ସୌର୍ଯ୍ୟ ସୁନ୍ଦର ସେନ, ପ୍ରଭାତ କୁମାର ମହାନ୍ତି, ଅବିନାଶ ସ୍ୱାଇଁ, ରୁଦ୍ରନାରାୟଣ ଦାସ, ସୁମନ୍ତ ସାହୁ ପ୍ରମୁଖଙ୍କ ସମେତ କମିଟିର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।